ପରିବାର ବିଷୟରେ ସମସ୍ତେ ଜାଣିଛ? ଆମ ପରିବାରରେ କିଏ କିଏ ଅଛନ୍ତି, ଜଣେ କିଏ କହିପାରିବ? ହାତ ଟେକ ଜଣେ।
ବାପା, ମା, ଜେଜେ, ଜେଜେମା, ଜେଜେ, ଦାଦା, ଖୁଡ଼ି, ଭଉଣୀ, ଭାଇ।
ଆମ ପରିବାରରେ କିଏ କିଏ ଅଛନ୍ତି ନା, ଜେଜେ ଅଛନ୍ତି, ଜେଜେମା ଅଛନ୍ତି, ବାପା, ମା, ଦାଦା, ଖୁଡ଼ି, ବଡ଼ବାପା, ବଡ଼ବୋଉ, ଭାଇ, ଭଉଣୀ, ବହୁତ ଗୁଡ଼ିଏ ପରିବାର ନେଇକି ଆମ ଲୋକକୁ ନେଇ କଣ ଆମ ପରିବାର ତିଆରି ହୋଇଛି ନା ନାଇଁ? ତାହେଲେ ଆମ ପରିବାର କେତେ ପ୍ରକାର କିଏ କହିପାରିବ? ପରିବାର ହଉଛି କେତେ ପ୍ରକାର? ପରିବାର ହଉଛି ଦୁଇ ପ୍ରକାର। ଆମେ କଣ କହୁ? ପରିବାର ହଉଛି
ଦୁଇ ପ୍ରକାର।
ଗୋଟେ ହଉଛି ଏକକ ପରିବାର, ଆଉ ଗୋଟେ ହଉଛି
ଦୁଇ ପରିବାର।
ଯୌଥ ପରିବାର। ଗୋଟେ ହଉଛି ଏକକ ପରିବାର, ଆଉ ଗୋଟେ ହଉଛି ଯୌଥ ପରିବାର। ଯୌଥ ପରିବାର ହେଲା। ଏକକ ପରିବାର କହିଲେ ଆମେ କାହାକୁ ବୁଝିବା? ଏକକ ପରିବାର, ଏକକ ପରିବାର କହିଲେ ଆମେ କାହାକୁ ବୁଝିବା? ଏକକ ପରିବାର କହିଲେ ଉଦାହରଣ ଦବା ହେଲା। ଏକକ ପରିବାର ଉଦାହରଣ ଦବା। ଇଏ ଦେଖ, ଇଏ ଯଦି ଧରାଯାଉ, ଆମେ କହିବା ଇଏ ହେଲା ବାପା, ଇଏ ହେଲା ମା, ଇଏ ହେଲା ତାଙ୍କ ଝିଅ। ମାନେ ବାପା, ମା ଆଉ ଛୁଆଙ୍କୁ ନେଇକିରି କଣ ଏକକ ପରିବାର। ବୁଝିହେଲା? ବାପା, ମା ଆଉ ଛୁଆଙ୍କୁ ନେଇ ଏକକ ପରିବାର। ଦେଖ, ଆଙ୍କ ପରିବାରରେ କହିଲେ ଆମେ କଣ ବୁଝିବା? ତିନି ଜଣ ଅଛନ୍ତି। କଣ? ବାପା ରହିଲେ, ମା ରହିଲେ ଆଉ ତାଙ୍କ ଛୁଆ ରହିଲେ, ତାଙ୍କୁ ନେଇକିରି ଏକକ ପରିବାର ତିଆରି ହେଲା। କିନ୍ତୁ ଯୌଥ ପରିବାର କହିଲେ ଆମେ କଣ ବୁଝୁ ନା, ଯୋଉଥିରେ ବାପା ରହିବେ, ମା ରହିବେ, ଜେଜେମା ରହିବେ, ଜେଜେବାପା ରହିବେ, ଦାଦା, ଖୁଡି ଏବଂ ତାଙ୍କ ଭାଇ ଭଉଣୀ ସମସ୍ତେ ରହିବେ, ସିଏ ହଉଛି କଣ? ଯୌଥ ପରିବାର। ମତେ ଏବେ କୁହ, କାହାର ସବୁ ଏକକ ପରିବାର, କାହାର ସବୁ ଯୌଥ ପରିବାର ଅଛି? ଏକକ ପରିବାର ଭୂମିଙ୍କର ହଉଛି ଏକକ ପରିବାର। ଆଙ୍କର ହଉଛି ଏକକ ପରିବାର। କଣ ନା ଆଙ୍କର ବାପା ରହିଲେ, ମା ରହିଲେ ଆଉ ଦୁଇ ଭଉଣୀ ରହିଲେ। ଆଙ୍କର ଆଉ ଅଲଗା ଲୋକ କେହି ନାହାନ୍ତି। ଇଏ ହଉଛନ୍ତି ଏକକ ପରିବାର। କାହାର ଜଏଣ୍ଟ ଫ୍ୟାମିଲି ଯୋଉମାନେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର, କାହାର ଯୋଡି ହେଇକି ସମସ୍ତେ ରହିଛନ୍ତି, ଦାଦା, ଖୁଡି, ଜେଜେମା, ଜେଜେବାପା ଯୋଡି ହେଇକି ରହିଛନ୍ତି? କାହାର ଅଛନ୍ତି ଯୋଡି ହେଇକି? ଆଙ୍କର ଅଛନ୍ତି। ଆଙ୍କର ଦାଦା, ଖୁଡି, ଜେଜେମା, ଜେଜେବାପା, ବଡ ବାପା, ମା, ତାଙ୍କ ପୁଅ, ଭାଇ ଭଉଣୀ ସବୁ ଯୋଡି ହେଇକି ଅଛନ୍ତି। ସେ ହଉଛନ୍ତି କଣ? ଯୌଥ ପରିବାର। ଯୌଥ ପରିବାର ବୁଝିପାରିଲ? ଏକକ ପରିବାର, ଯୌଥ ପରିବାର ବୁଝିପାରିଲ ସମସ୍ତେ? ତାହେଲେ ଏକକ ପରିବାରକୁ କଣ କହନ୍ତି? ଏକକ ପରିବାରକୁ ଇଂଲିଶରେ କହନ୍ତି ନ୍ୟୁକ୍ଲିୟର ଫ୍ୟାମିଲି। ନ୍ୟୁକ୍ଲିୟର ଫ୍ୟାମିଲି ମାନେ ଏକକ ପରିବାର। ଆଉ ଯୌଥ ପରିବାରକୁ ଇଂଲିଶରେ କହନ୍ତି କଣ? ଜଏଣ୍ଟ ଫ୍ୟାମିଲି, ମାନେ ଯୋଡି ହେଇକି ସମସ୍ତେ ରୁହନ୍ତି, ତାକୁ କଣ କୁହନ୍ତି? ଯୌଥ ପରିବାର। ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି। ଆମେ ଜାଣିଲେ ଆଜି ପରିବାର ବିଷୟରେ, ଏକକ ପରିବାର କଣ ଆଉ ଯୌଥ ପରିବାର କଣ। ଏବେ ମୁଁ ତମକୁ ଏଠି ଗୋଟେ ଚିତ୍ର ଦେଖ ପିଲାମାନେ। ଚିତ୍ରରେ ଏଠି କଣ ପ୍ରଥମ ଚିତ୍ର ଅଛି। ଗୋଟେ ଚିତ୍ରରେ ବାପା, ମା ଆଉ ପୁଅ ଅଛନ୍ତି, ହେଲା? ଏଠି ଗୋଟେ ଚିତ୍ର ଦେଖ, ଗୋଟିଏ ଚିତ୍ରରେ ବାପା, ମା ଆଉ ପୁଅ ଅଛନ୍ତି, ହେଲା? ଇଏ ହଉଛି କଣ? ଗୋଟିଏ ସୁଖୀ ପରିବାର ବା ଏକକ ପରିବାର। ସୁଖୀ ପରିବାର ମାନେ ଏଥିରେ ବାପା ରହିଲେ, ମା ରହିଲେ, ପୁଅ ରହିଲେ। ବାପା ଯେତିକି ରୋଜଗାର କଲେ, ଆରାମସେ ଏମାନେ ଚଳିଲେ, ଆମର କିଛି ଅସୁବିଧା ହବାର ନାହିଁ। ଇଏ ହଉଛି ସୁଖୀ ପରିବାର। ଏ ପରିବାରକୁ ଦେଖ, ଏଥିରେ ବାପା ରହିଲେ, ମା ରହିଲେ, ଝିଅ, ଦୁଇଟି ଝିଅ, ଗୋଟିଏ ପୁଅ। ମାନେ ବାପା ମାଙ୍କ ସାଙ୍ଗରେ ତିନୋଟି ଛୁଆ ରହିଲେଣି। ମାନେ ବାପା ଯାହା ରୋଜଗାର କରିବେ, ତିନି ଛୁଆ ମଧ୍ୟରେ ବାଣ୍ଟି ଖାଇବେ। ମାନେ ଯାହାର ବାପାଙ୍କ ରୋଜଗାର, ତାଙ୍କୁ କଣ ହବ? ବାପାଙ୍କ ରୋଜଗାର ଚଳିବା ପାଇଁ କଷ୍ଟ ହବ। ଏଠି ଦେଖ, ଏଠି ବାପା, ମା, ତାଙ୍କ ସାଙ୍ଗରେ ତାଙ୍କର କେତେଟା? ଦୁଇ, ଚାରି, ଛଅ, ସାତଟା ଛୁଆ ରହିଲେଣି। କେତେଟା ଛୁଆ? ସାତଟା ଛୁଆ। ଦେଖିପାରୁଛ? ସାତଟା ଛୁଆ ରହିଲେଣି। ସାତଟା ଛୁଆ ମାନେ ବାପା ଯାହା ରୋଜଗାର କରୁଥିବେ, ତାଙ୍କ ଘରକୁ ହଉ ନଥିବ। ସେଥିପାଇଁ ଆମକୁ ସରକାର ଆମର ନୂଆ ନୂଆ ନିୟମ ବାହାର କରିଛନ୍ତି। ଆମେ ଦୁଇ ଆମର ଏକ, ଆମେ ଦୁଇ ଆମର ଦୁଇ, ମାନେ ଆମେ ଦୁଇ ଜଣ ଆମର ଦୁଇଟା ଛୁଆ, ଆମେ ଦୁଇ ଆମର ଗୋଟିଏ ଛୁଆ। ଏବେ ତମେ ଶୁଣୁଥିବ ନା ନାଇଁ? ଏ ନିୟମ ଅଛି, ଅଛି ଏମିତି ନିୟମ। ଲୋକ କଣ କରନ୍ତି? ଆଗେ ଏକାଥରକରେ ପାଞ୍ଚ ଛଅଟା ଲେଖା ଛୁଆ ଜନ୍ମ କରନ୍ତି। ଖାଇବା ପାଇଁ ପାଆନ୍ତିନି, ଖାଦ୍ୟର ଅଭାବ ଦେଖାଯାଏ, ବସ୍ତ୍ରର ଅଭାବ ଦେଖାଯାଏ, ପିନ୍ଧିବା ପାଇଁ ପାଆନ୍ତିନି। ଏବେ କଣ? ଏବେ ପିଲାଙ୍କୁ ସମସ୍ତ ଛୋଟ ପରିବାର ସୁଖୀ ପରିବାର, ବଡ ପରିବାର କଣ? ଦୁଃଖୀ ପରିବାର। ଯେତେ ପରିବାର ଛୋଟ ହବ, କଣ ହବ? ସେତେ ମାନେ କଣ ଚଳିବା ପାଇଁ ସୁବିଧା ହବ, ଖାଦ୍ୟର ଅଭାବ ରହିବ ନାହିଁ, ନା ନାଇଁ? ଯେତେ ପରିବାର ବଡ ହବ, କଣ ହବ ନା ଖାଦ୍ୟର ଅଭାବ ଦେଖାଯିବ। ଯେତେ ପରିବାର ବଡ।
ଚିତ୍ରରେ ଦେଖ, ଛୋଟ ପରିବାରରେ ବାପା, ମା ଆଉ ଛୁଆ ରହିଲେ, ତାଙ୍କର ସୁଖୀ ପରିବାର। ତାପରେ ଟିକେ ବଡ଼ ଫ୍ୟାମିଲି ହେଲା। ଟିକେ ବଡ଼ ଫ୍ୟାମିଲିରେ କିଏ ନା ବାପା, ମା, ତାଙ୍କର ଦୁଇ ଝିଅ, ଗୋଟେ ପୁଅ ରହିଲେ। ଆଙ୍କ ଅପେକ୍ଷା ଆଙ୍କୁ ଟିକେ ଚଳିବା ପାଇଁ କଷ୍ଟ ହେବ। ଆଙ୍କ ପୁଅ ଯେମିତି ଭଲରେ ଚଳିପାରିବ, ଭଲରେ ପଢ଼ିପାରିବ, କିନ୍ତୁ ଆଙ୍କର ତିନୋଟି ଫ୍ୟାମିଲିରେ ସେମିତି ପଢ଼ିପାରିବେ କି? ପଢ଼ିପାରିବେନି। ଏଠି ରହିଲେ ଦେଖ, ଆଙ୍କର ବାପା ମା, ଆଙ୍କର ରହିଲେଣି କେତୋଟି ଛୁଆ? ସାତୋଟି ଛୁଆ ରହିଲେଣି। ମାନେ ଇଏ ଯେମିତି ପଢ଼ିପାରିବ, ତାଠୁ ପଢ଼ିପାରିବ ବା ପଢ଼ିପାରିବ, ଯେମିତି ଚଳିପାରିବ, ତାଠୁ କମ୍ରେ ଏ ତିନି ଜଣ ଚଳିବେ। ତାଠୁ କମ୍ରେ କିଏ? ଏମାନେ ଚଳିବେ। କାହିଁକିନା ତାଙ୍କର ସାତୋଟି ଛୁଆ ହେଲେଣି। ବାପା ଯାହା ରୋଜଗାର କରିବେ, ତାଙ୍କର ସାତ ଛୁଆଙ୍କ ମଧ୍ୟରେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭାଗ କରିଦେବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିଲେ କ'ଣ? ପରିବାରରେ ଜାଣିଲେ ଛୋଟ ପରିବାର କି ପରିବାର? ସୁଖୀ ପରିବାର। ଆଜି ଆମେ ପରିବାର ବିଷୟରେ ଜାଣିଲେ କ'ଣ? ଏକକ ପରିବାର।